କ'ଣ ଲେଖିବୁ? ହାପି ଦିୱାଲି। ଏଟା ଜଷ୍ଟ ଟିକେ ପୁରା। ଦୀପାବଳି ସ୍ପେଶାଲ ଆମର ସକାଳୁ ସକାଳୁ ରିଙ୍କି ନାନୀ ଏଠି ଚକୁଛନ୍ତି ଗୋଲାପଜାମୁ ପାଇଁ। ଏଇଠି ପ୍ୟାକେଟ୍ ପକା ହେଇଛି, ଦୁଇଟା ପ୍ୟାକେଟ୍ରେ କ୍ଷୀର ଦେଇକି ସେ ଚକୁଛି। ହଁ, ଯାଉଛି। ବିରି ଚାଉଳ ବତୁରେଇଛୁ ସନ୍ଧ୍ୟା ରାତି ପାଇଁ। ଏବେ ତ ଆଉ କିଛି ବି କରିହେବନି। ଆଉ ମୋ ମୁହଁ, ମୋ ଫେସ୍ ମୁଁ ଟୋଟାଲ୍ ଦେଖିପାରିବିନି ଏବେ ମୁଁ କେଉଁ ଅବସ୍ଥାରେ ଅଛି। ତ ଏବେ ସକାଳୁ ତାପରେ ଆମର ଯିବାର ଅଛି ଗୋଟେ ଜାଗାକୁ ଯିବୁ। ହଁ, ଗୁଡିଦିର ହାପି ବାର୍ଥଡେର ନୂଆ ଡ୍ରେସ୍। ସେ ବାବା ଲୋ, କି ରିବନ ଫିତା! ଓ ରିବନ ଫିତା ନାଇଁ, ଫିତା ଭଲ ଲାଗୁଛି। ରିବନ ଫିତା ହଁ ହେଲା। ଆଉ ଗୁଡିଦିର ରିବନ ଫିତା ଆଉ ହେଲା ହେଲା ହେଲା। ହଁ ଜାନୁ, ତମେ ଜଳୁଛ ଜଳୁଛ, ବହି ଜାଳି ଦଉଛ। ହେଲା। ଆଉ କି ରଙ୍ଗୋଲି ପକଉଛି, ବହୁତ ସୁନ୍ଦର ପକେଇଛି। ୱାଓ!
ଗୋଟେ ଥରରେ।
କ'ଣ ଲେଖିବୁ? ହାପି ଦିୱାଲି। କି ଏତିକି। ହଉ, ନେଇଯା ତୁ ଟେକିକି ରୁମକୁ ନେଲୁ, ତୁ ରୁମକୁ ନେ। ଟେମିଣି, ଏଇ ଏଇ ଦୁଷ୍ଟ, ଚାଲି କି ଘାଣ୍ଟି ଦବୁ। ଚାଲ ଚାଲ ଚାଲ। ତା ହାତ
କରିଦେଇଛି ଥରେ, ତାପରେ ମୁଁ
ରହ ରହ, ଏଇଟା ଏମିତି ଏଇଠୁ ଟିକେ ନହେଲେ ଇଏ କରିଦେ।
ଏଇଟାକୁ ଲମ୍ବା କରିଦେଉଛି।
ହୁଁ, ଏଟା ଜଷ୍ଟ ଟିକେ, ପୁରା ଲମ୍ବା କରିନି। ରହ, ହଁ, ମୁଁ ଏଇଠୁ ଆଉ ଟିକେ ଟିକେ ଗୋଲ ଗୋଲଟା ପକେଇ ପାରିବୁନି। ଚେଞ୍ଜ କରି କାଳେ।
ହଉ, ହେଲା, ତା ଭିତରେ
ହେଲା, ହଁ, ହେଲା ହେଲା। ଦେନି, ବହୁତ ମୋଟା ହେଇଯାଉଛି। ହଁ, ଏଇଟା ଠିକ ଅଛି। ସେଇ ହ୍ୱାଇଟ୍ ଗୁଡ଼ା ଆଉଥରେ ଷ୍ଟାର୍ଟ କରିଦେ। ହଁ, ଏମିତି ଇଏ କରିଦେବୁ ଆଉ କ'ଣ।
ଫଟୋ ଫଟୋ ଉଠେଇ ଫଟୋ ନେଇକି ମାରି ଆସିବ। ବହୁତ ଆକ୍ଚୁଆଲି ବହୁତ ରହୁଛି।
ହେଇଗଲାଣି, ହେଇଗଲା ଫଟୋ। ଚାଲ, ଆଗ ଫଟୋ ଦି ଚାରିଟା ଉଠେଇଦେବା।
ସରିନି, ରହ।
ଦେଖ, ସିଏ ଏପଟେ କ'ଣ ହଉଛି। ହଁ, ହେଇଟା, ହଁ, ହେଇଟା। ଆଉ ଘର ଭିତରେ ପକେଇବାନି? ଏ ଭିତରଟା ଦେଇଦେ, ଏ ଭିତରଟା। ହେଲା। P P. ହଁ, ହେଲା, ସେତିକି। ଆଉ କେଉଁଠି ଫିଲ୍ କରିବାର ନାହିଁ।
ଏଇଠି ଆଗ କରିଦେବି।
କେଉଁଠି? ହଁ, ଡବ୍ଲ୍ୟୁ ଭିତର ଭିତର। ହଁ, ଏମିତି ଟିକେ, ଏତେ ନୁହେଁ। ଆରେ, ଏଇଟା କ'ଣ କଲୁ ରିଙ୍କିଟା? କ'ଣ କଲୁ? ହଁ, ସେଇଟା ଯଦି କରୁଛୁ ମଝିରେ ଦେ। ହଉ, ତୁ କର, ମୁଁ ଯାଉଛି ପରେ ଦେଖିବା। ଶୁଣ, ଖାଲି ମଝିରେ ହ୍ୱାଇଟ୍ ଟିକେ ଟିକେ ଏମିତି ଏମିତି ଦେଇଦେବ, ଗୋଟେ ଗୋଟେ ଇଏ।
ଆରେ, ଏଇଟା ପୁଣି ଟାଣିବି ତା ସହିତ ମିଶେଇକି।
ତ ଏକା ବେଳେ ଦେଇଥାନ୍ତୁ ନା। ହଉ, ଏଇଟା ଇୟର ଷ୍ଟିକ୍ଟା ଧର, ମୁଁ ଯାଉଛି ଭିତରକୁ। ଏଠି ଦୁଇପଟେ ଦୁଇଟା ଦୀପ। ଏଇ ଫୁଲଟା ଚେରା ହେଇଗଲା। ଏଇ ଦୀପଟା, ଏଇଟା ଫୁଲଟା ମସ୍ତ ହେଇଥିଲା। ହଉ, ତୁ କରିସାର, ମୁଁ ପରେ ଦେଖେଇବି। ଆଉ ଫୁଲ ଥୋଇଲା। ଆଳୁ ଝୋଳ ଫୁଟୁଛି, ହେଇଗଲାଣି। ରିଙ୍କି ନାନୀ ଆମର କରିଛନ୍ତି ପିଠା, ସ୍ପେଶାଲ ପିଠା ବିରିରେ। କେତେ ସୁନ୍ଦର ଦେଖାହେଉଛି। କାଜୁ, କିସମିସ୍, ନଡ଼ିଆ ପୁର ସବୁ ପକେଇକି ଏଇଟା ପୁରଟା ଅଛି। ଆଉ ଏଇଟା ବରା ହବ ନାଇଁ, ଏଇଟା ପିଠା ପାଇଁ ପିଠଉଟା।
ସରି। ଆଉ ଏଇଟା ବରା ପାଇଁ। ଏମିତି କିଚେନଟା ଆଜି ପୁରା ଛିନଛତ୍ର ହେଇକି ଅଛି।
ଓଦା ହେଇଗଲା, ପୋଛିଦେବି।
କେହି କିଛି ରେଡ଼ି ହେଇନୁ, ରେଡ଼ି ହବ ଆଉ ଟିକେ ପରେ ସମସ୍ତଙ୍କୁ ଦେଇ ସାରିଲା ପରେ। ରିଙ୍କି ଏଇଟା ଆକ୍ଚୁଆଲି ଆମର ତାଙ୍କ ପାଖ ଦିଦି ଘରଙ୍କ ପାଇଁ ସଜାଡ଼ୁଛି।
ଏଇ ଯୋଉ ଚଉବତି
2 ଜଣ ଦିଦି ହେବେ ତ, ଦିଦି ଭାଇଙ୍କ ପାଇଁ ଖାଇବା ଟିକେ ସଜାଡ଼ୁଛି। କ'ଣ କ'ଣ କରିଛି ମୁଁ ଦେଖାଉଛି ଆପଣମାନଙ୍କୁ।
ଆରେ ତାଙ୍କ
ଏଇଟା ଖାଇବ ଯେ ମାମୁଁ କହିବ ଫିଟେଇ ଦେବ କୁକିଜଟା। ହେଲା ହେଲା, ଆଉ କଣ?
ହାଫ ଫୁଟିଲା, ଛାଡ଼ି ଛାଡ଼ି।
ତରକାରୀ ରେଡ଼ି। ତରକାରୀ ଗରମ ମସଲା ଛିଞ୍ଚି ଦେଇଛି, ଏବେ ବନ୍ଦ କରିଦେବା, ଘୋଡ଼େଇ ଦେବା। ରିଙ୍କି ଯେଉଁ ଗୋଲାପଜାମୁ ସକାଳେ ବନେଇଥିଲା ଏଗୁଡ଼ା। ୱାଓ!
ପୁଅ, ଟିକେ ଝିଅକୁ ରଖ।
ହେଇଗଲା।
ଥା, ଏଟା ଖୋଲିକି ଫ୍ରିଜଟା ଥା ଏଠି, ମୁଁ ଯାଉଛି। ଦେଖ, ତାକୁ ଫ୍ରିଜ ବନ୍ଦ କର।
ନିଅ ଭାଇନା, ନିଅ।
ତାକୁ ବୁଝେଇକି ଫ୍ରିଜଟା ବନ୍ଦ କର।
ପୁଅ, କୋଉଟା ଦେବି?
ୱାଓ, କି ସୁନ୍ଦର! ଚଲ ନେଇକି ଦବା। ବାବା, ଏଇଟା ଦେଇକି ଆସିବେ, ଦେଇକି ଆସିବ। ଗୁଗୁ ନବ ଦେଇ ବି ଚା ଅଛି। କୋଉ କହିଲୁ? ପିୟୁଷ ଭାଇ ଘର, ପିୟୁଷ ଭାଇ ଘରେ ଆଉ କାହ୍ନା ଭାଇ ଘରେ ଦେଇକି ଆସିବା ପାଇଁ ହେଲା। ସୁନ୍ଦର କରିକି ନେଇଛି ଗୁଗୁ ଦିୱାଲି ପାଇଁ। ହେଲା ତ ଦେଖୁଥିବେ, ବାଇଆଣୀ ହେଇକି ବସିଛି। ଆସିକି ଟାଇମ୍ ହେଲାଣି ବାବାଲୁ 6:30। ମୋ ପୁଅକୁ ମୁଁ ଖୁଆଇନି, ମୁଁ ଯାଉଛି ଚା ପିଇକି ତାକୁ ଖୁଆଇବି। ତରକାରୀ ପତ୍ର ତ ସରିଗଲାଣି, ଯିବା। ନାନୀ ଆସିଲେ ରେଡ଼ି ହେବା ଶୀଘ୍ର। ଟାଇମ୍ ଆସିକି କେତେ ବାଜିଲାଣି କହିଲେ? ଟାଇମ୍ ଆସିକି 7:30 ହେବ। ମୁଁ ଏବେ ଯାଏ ତ ରେଡ଼ି ହେଇନି। ମ୍ୟାଡ଼ାମଙ୍କର, ମାନେ ଆମର ରିଙ୍କି ମ୍ୟାଡ଼ାମଙ୍କର ବ୍ଲାଉଜ୍ ସିଲେଇ ଫିଟଉଛି। ସେ ପୁଣି ପିନ୍ଧିବ, ଶାଢ଼ୀ ପିନ୍ଧିବ, ତାପରେ ମୁଁ ପିନ୍ଧିବି, ବେବିକି ରେଡ଼ି କରିବି। କେତେ କାମ, କେତେ କାମ, ବହୁତ ଟାୟାର୍ଡ଼ ଲାଗୁଛି। ଇଚ୍ଛା ହେଉଛି ନା ଶୋଇପଡ଼ିବି ଏବେ। ଶୋଇପଡ଼ିବି, ତାପରେ ଦେଖାହେଉଛି। ବାଣ ଫୁଟେଇବା କଥା, ମୋତେ ବାଣ ଫୁଟେଇବାକୁ ଇଚ୍ଛା ହିଁ ନାହିଁ ଆଉ, ବହୁତ ଟାୟାର୍ଡ଼ ଲାଗିଲାଣି। କିନ୍ତୁ ରିଙ୍କି ଛାଡ଼ିବନି, ତାପରେ ରେଡ଼ି ହେଇକି ଚାଲ। କ'ଣ କରିବି ଭାବୁଛି, ଟେନସନ୍ ହେଇଗଲାଣି। ଗୋଟେ ସାଇଡ଼୍ ତାର ସିଲେଇ ଫୁଟେଇଛି, ଆଉ ଗୋଟେ ସାଇଡ଼୍ କଲାବେଳକୁ ବହୁତ କଷ୍ଟ ହେଲାଣି। ଓହୋ ବେବିର, ହଁ, ବାବା ଫୋନ୍ କଲେଣି। ଇଏ ହେଲା ଆମ ଲୁକ୍, ଦେଖୁଛି ଫ୍ରଣ୍ଟ କ୍ୟାମେରା। ରିଙ୍କିର ମୋର ଲୁକ୍, ମୁଁ ଟିକେ ଚାନ୍ଦି ଚାନ୍ଦି ଦେଖାଯାଉଛି, ରିଙ୍କି ପୁରା ମସ୍ତ ଦେଖାଯାଉଛି।
ମାମା।
ଓହ।
ଆଚ୍ଛା, ଯିବା।
ତ ରିଙ୍କି ନାନୀର ଶାଢ଼ୀ, ରିଙ୍କି ନାନୀର ବ୍ଲାଉଜ, ରିଙ୍କି ନାନୀର ନେକଲେସ୍, କାନଫୁଲଟା କିନ୍ତୁ ମୋର କାଲି କିଣିକି ଆଣିଥିଲି। ଆଉ ବାସ୍, କେମିତି କ'ଣ ଲୁକ୍ ଲାଗୁଛି?
ମାଙ୍କୁ ଦେଖିଲୁ?
ଏତେ ତ ଖାସ୍ ଖାସ୍ ଲାଗୁନି ମୋତେ, ରିଅଲରେ ଲାଗୁଛି ମୁଁ ଭଲ ଦେଖାଯାଉଛି। କ୍ୟାମେରାରେ କାହିଁ ଭଲ ଆସୁନି।
ସରି।
ହଁ, ହେଲା, ଚଲ ଚଲ ଯିବା।
ଚିଣ୍ଟୁ।
ଗୁଡି ନାନୀ ଚାହଁ। ଏ ଗୁଡି ନାନୀ, ରୁହ, ଲାଇଟ୍ଟା ଦେବା। ରିଙ୍କି ନାନୀ, ମୋ ଝିଅ ଦେଖିଆ।
ମାମାକୁ ହାଇ।
ଏଇଟା ମାମା, ହାଏ। ମୋ ଝିଅର କି ସୁନ୍ଦର ଫ୍ରକ୍। ରିଙ୍କି ନାନୀର ଗେଟଅପ୍ ପୁରାଟା ରିଙ୍କିର। ୱାଓ, ବବୁଲୁ ସମନ୍ଦ୍ର ସମରେନ୍ଦ୍ର ଗେଟଅପ୍। ତ ଦିୱାଲି ଦେଖୁଥିବେ, ଚିଣ୍ଟୁ ମେରୁନ୍ ଏ ମ୍ୟାଚ୍ ମ୍ୟାଚ୍ ବି।
ଆରେ ବାପ ଝିଅ ତମେ।
ତିନି ଜଣ, ତୋର ବି ଟିକେ ମ୍ୟାଚ୍ ହେଇଯାଉଛି। ମୋତେ ଟିକେ ସେଇ ହେୟାର ଷ୍ଟାଇଲଟା କମ୍ଫର୍ଟେବଲ୍ ଲାଗିଲାନି, ଭଲ ଲାଗିଲାନି, ତ ଏଇ ହେୟାର ଷ୍ଟାଇଲଟା ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଲି। ତ ଚାଲୁ, ମେକଅପ୍ ହେଇଛି। ତାପରେ ସମସ୍ତଙ୍କୁ ହ୍ୟାପି ଦିୱାଲି। ସମସ୍ତେ ଏନ୍ଜୟ କରୁଥିବେ, କରନ୍ତୁ। ଚାଲ ଚାଲ, ମୁଁ ଉଠେଇଦେବି ସମସ୍ତଙ୍କୁ। ସେଇ ଗଛଟା ଉଠେଇ।
ଟିକେ ଜଣେଇ ଦେଇକି ଯିବା କି?
ବାଣ ଫୁଟେଇବା। ହଁ ମ, ଚଲ ଚଲ ଚଲ, ବାଣ ଫୁଟେଇ, ବାଣ ଫୁଟେଇ, ବାଣ ଫୁଟେଇ, ବାଣ ଫୁଟେଇ, ଢୋ ଢା ଢୋ ଢା।
ଏଇ ଅଧିକା ଓଜନ କର, ନହେଲେ ଫାଟିଯିବ ଭାଇ। ଆଉ ଗୋଟେ ପୁଣି କିଏ ଟୋଇ ଆସିଲା।
ନେଇଗଲେଣି ଗୁଡି ଆମର ଆକାଶ ତୁତା। ଦେଖା ଦେଖ ଆକାଶ ତୁତା। ମୋର କରିବୁ। ଢୋ ଢା ଢୋ ଢା କଣ୍ଟିନ୍ୟୁ ଫୁଟି ଚାଲିଛି। ରିଙ୍କି, ସିଆଡ଼କୁ ସେପଟକୁ ବୁଲୁନୁ। ମୋ ବେବି ଏଠି ଲୁଚୁଛି। ଯିବା ଭାରି, ଆମେ ଉପରକୁ ପଳେଇବା। ଚାଲ ଆମେ ଉପରକୁ। ବେବି, ତୁ ସତରେ ଡରୁଛୁ? ବି ଡରୁକୁଳା ବେବି ଦେଖିଆ। ମୋ ଦିୱାଲି ଏଇ ଘର ଭିତରେ। ମୋ ଛୁଆ ଦୁଇ ଜଣ ଯାକ ଡରିଲେ ତ ମୁଁ ୟାଙ୍କୁ ନେଇକି ପଳେଇ ଆସିଲି ଘରକୁ। ମୋ ଝିଅର ନୂଆ ଡ୍ରେସ୍ଟା କେମିତି ଲାଗୁଛି? ଏଇଟା ଦିଦି ତାକୁ ଦେଇଥିଲେ ତା ବର୍ଥଡ଼େରେ। ମାମା, ଟିକେ ଠିଆ ହେଇପଡ଼ିଲୁ, ଟିକେ ଠିଆ ହେଲୁ, ଠିଆ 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 ଠିଆ। ଆଉ ମୋ ବେବିର ଏଇଟା ହେଉଛି ଝିଅ ବର୍ଥଡ଼େର ଯେଉଁ ସୁଟ୍ କରାହେଇଥିଲା, ଡ୍ରେସ୍ ହେଇଥିଲା, ତାର ଜ୍ୟାକେଟଟା। ବାକି ଟ୍ରାଉଜର ପଞ୍ଜାବୀ ତାପରେ ମୁଁ ଜ୍ୟାକେଟଟାକୁ ଦେଇଦେଲି ଆଉ ରିଙ୍କି ଗଲା ଦେଇଦେଲେ ବଢ଼ିଆ ଲାଗିବ। ବେବି, ଇଆଡ଼େ ଟିକେ ଚାହାଁ ଚାହାଁ ଟିକେ। ଉଫ୍ ଉଫ୍, ଆସିକି ମୋତେ କେତେ ହଇରାଣ କରୁଛନ୍ତି। ମାନେ ବେବି ମୋତେ ହଇରାଣ କରୁଛି ଆଉ ମାମା ଏଇଠି। ତ ଦିୱାଲି ମୋର ଆକ୍ଚୁଆଲି ଘର ଭିତରେ କଟୁଛି। ଆଉ କ'ଣ କରିବି, ଛୁଆ ତ ଏମିତି କରିବେ। ଆଉ କିନ୍ତୁ ମୋତେ ଗେଟଅପ୍ଟା ଆଜି ବହୁତ ହି ବଢ଼ିଆ ଲାଗୁଛି। ବହୁତ ହି ସିମ୍ପଲ୍ ଅଛି, ସିମ୍ପଲ୍ ମେକଅପ୍ ଅଛି ମୋର। ପୁରା ଟିକେ ଗ୍ଲିଟର ମାରିଦେଇଛି। ଦେଖୁଛୁ I makeup, ମୋର I ମେକଅପ୍ଟା କେମିତି ଲାଗୁଛି? ସବୁ ଦିୱାଲି ଦିୱାଲି ଲାଗେ ସବୁ। ହୁଁ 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 ଲା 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 ଲା। ୱାଓ! ସମସ୍ତେ ବାଣ ଫୁଟଉଛନ୍ତି ମୋ ଉପରେ। କାଲି ସରିନି, ମୋ ପୁଅ ଡ୍ରେସ୍ ଚେଞ୍ଜ କରିକି ବସି ପଡ଼ିଲା। ଆମେ କେହି ଚେଞ୍ଜ କରିନୁ, ସେ ଚେଞ୍ଜ କରିକି ତାର ବସି ପଡ଼ିଛି। ଆସି ଏବେ ଚାଲିଲୁ ଛାତ ଉପରକୁ। ବେବି ତ ଡ୍ରେସ୍ ଚେଞ୍ଜ କରିଦେଇଛି, ଆଉ କ'ଣ କରିବା? ହଁ, ଖୋଲା କରିଦେଲି। ଏଇ ଜାଗାରେ ଖାଲି ଫଟୋ ସୁଟ୍ ଚାଲିଛି।
ଏଇ ପୁଅ, ପୁଅ, ହଁ, ସମସ୍ତେ ଗୋଟେ ଗ୍ରୁପ ଫଟୋ ଉଠେଇଦବ। ଏଇଠି ସବୁ ଠିଆ ହେଇପଡ଼।
ଚଲ ଚଲ ଚଲ, ଚେଞ୍ଜ କରିଦେଲାଣି, ଚଲ। ଏଇଟା ହେଇଛି ଗୋଟେ ପିଠା ପୁରବାଲା, ବଢ଼ିଆ କରେଇ ପିଠା।
ଇଏ ଇଟଲି ହେଇଛି ପୁର ଦେଇକି, ଆଳୁ ଝୋଳ ତ ଅଲଗା ହେଇଯାଇଛି। ଏବେ ବରା ଛଣା ହବ ତେଲ।
ଏ ଚକୋଲେଟ।
ବରା ଖାଇବନି? ବରା ଆଉ ଚକୋଲେଟ୍ ଖାଇଦେ, ତାପରେ ବରା ଖାଇବି।
ମୁଁ କ'ଣ ଖାଇବି ମୁଁ ଜାଣିପାରୁନି।
ଏଇ ପିଠାଟା କେମିତି?
ତରକାରୀ ଲୁଣ ଫୁଣ ଠିକ୍ ଅଛି?
ନେ ମାମା, ଚକୋଲେଟ୍।
ହଁ, ଟେଷ୍ଟି ଅଛି, ବିନା ପିଆଜ ରସୁଣ।
ଖାଅ।